ରିମାଣ୍ଡରେ ବଣ୍ଟି ବବଲି। ଖୋଲୁଛି ହାଇପ୍ରୋଫାଇଲ୍ ଠକ ହଂସିତା ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କ ଠକେଇ ଗୁମର। ଆଜି ଭୁବନେଶ୍ୱର ଝାରପଡ଼ା ଜେଲ୍ରୁ ହଂସିତା ଓ ଅନିଲକୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ରିମାଣ୍ଡରେ ଆଣିବା ପରେ କ୍ୟାପିଟାଲ ହସ୍ପିଟାଲରେ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ସେମାନଙ୍କୁ ଅତିରିକ୍ତ ଡିସିପି ସ୍ୱରାଜ ଦେବତା, ତଦନ୍ତକାରୀ ଅଧିକାରୀ ମାନସ ସ୍ୱାଇଁ ଓ ଟିମ୍ କରିଛନ୍ତି ଝାଳବୁହା ଜେରା। କେବେଠାରୁ କ୍ରାଇମ୍ ସିଣ୍ଡିକେଟ୍ ଚାଲିଛି, କାହାକୁ ଠକିଛନ୍ତି, ହଂସିତାଙ୍କ ପ୍ରଥମ ସ୍ୱାମୀ ସରୋଜ ସାହୁଙ୍କ ଭୂମିକା କ'ଣ, ଅନେକ ବ୍ୟବସାୟିକ ଡକୁମେଣ୍ଟରେ ସରୋଜ ସାହୁଙ୍କ ନାଁ ରହିଛି, ସେ କ'ଣ ଏହି କଳା କାରନାମାରେ ସମ୍ପୃକ୍ତ, ଏସବୁ ନେଇ ଗୁଡ଼ାଇ ତୁଡ଼ାଇ ଜେରା କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍।
ତ ଆମେ ଗୋଟେ ଦିନ ରିମାଣ୍ଡରେ ଆଣିଛୁ, ତାଙ୍କୁ ପଚରା ଉଚରା ଚାଲିଛି। ପଚରା ଉଚରା ପରେ ଯଦି ରିମାଣ୍ଡ ଏକ୍ସଟ୍ରା ଦରକାର ପଡ଼ିଲା, ଆମେ ପୁଣି କୋର୍ଟକୁ ଆଉ ଥରେ ପ୍ରେ କରିବୁ ରିମାଣ୍ଡ ପାଇଁ। ଆଜ ସାଇଡ୍ ତାଙ୍କ ଫାଇନାନ୍ସିଆଲ ଆଙ୍ଗେଲଟା ଆମେ ପିକ୍ୟୁନାରୀ ବେନିଫିଟ୍ସ କାହା ଯଦି କିଛି କରିଛନ୍ତି ସେଟା ଦେଖିବୁ, ତାଙ୍କ ହାଉସ୍ ସର୍ଚ୍ଚ ହେବ, ସେଟା ଆମେ କରିବୁ। ତାଙ୍କର ତଦନ୍ତ ବେଳେ ଯାହା ଯାହା ମିଳିବ, ଯେମିତି ତଥ୍ୟ ମିଳିବ, ସେଇ ଅନୁସାରେ ଆମେ ମୋଷ୍ଟଲି ଘରକୁ ଯିବୁ, ଅଫିସକୁ ବି ଯିବୁ।
ଅନରେବଲ କୋର୍ଟ, ମାନ୍ୟବର ଅଦାଲତ ତାଙ୍କୁ ଗୋଟେ ଦିନ ଟାଇମ୍ ଦେଇଥିଲା। ଆଜି 10ଟାରୁ କାଲି 10ଟା ପର୍ଯ୍ୟନ୍ତ ଇଣ୍ଟରୋଗେସନ୍ କରିବେ ଏବଂ ଅଲସୋ ଡାଇରେକ୍ସନ୍ ଦେଲା ପୋଲିସ କି ଯେ both of the advocates of the accused person, they will be present at the time interrogation. ବର୍ତ୍ତମାନ ଆମେ ଆସିଥିଲୁ, ଇଣ୍ଟରୋଗେସନ୍ ଚାଲିଥିଲା, we are also present there. କିନ୍ତୁ ଇଣ୍ଟରୋଗେସନ୍ ସମୟରେ ଯାହା ବି କିଛି ତଥ୍ୟ ଆସିଛି ହେଲା, ସେଇଟା ବି କହିବା ଠିକ୍ ନୁହଁ। ଯେହେତୁ ଇଣ୍ଟରୋଗେସନ୍ is କଣ୍ଟିନ୍ୟୁଇଂ, ଆମେ ସେଇଟା କହିପାରିବୁନି। ୟା ପରେ ବି ଅଛି ଆମର ସ୍ପଟ୍ ଭେରିଫିକେସନ୍ କରିବା ପାଇଁ ତାଙ୍କର ପ୍ଲାନ୍ କରିଛନ୍ତି। We also go there.
ସତ୍ୟାସତ୍ୟଟା କ'ଣ ବାହାରକୁ ଆସିବ। ଆଉ ମୁଁ ତ ଯାହା ଶୁଣୁଛି ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ କି ପ୍ରିଣ୍ଟ ମିଡ଼ିଆରୁ ଶୁଣୁଛି, ମୁଁ ଏପର୍ଯ୍ୟନ୍ତ କିଛି ଜାଣିନାହିଁ। ଯେତେବେଳେ ତଦନ୍ତ ସରିଯିବ, ତଦନ୍ତ ସରିଲା ପରେ ଯାଇକି ଜାଣିହେବ। ବର୍ତ୍ତମାନ ସୁଦ୍ଧା କିଛି ଜାଣିପାରୁନୁ, ଆମେ ବି କିଛି ଜାଣିପାରୁନୁ। ଯେହେତୁ ରେକର୍ଡ଼ଟା ଆମ ପାଖକୁ ଆସିନି, ଆମେ ଜାଣିନାହୁଁ, ତେଣୁ ମୁଁ ସେ ବାବଦରେ କିଛି କହିପାରିବି ନାହିଁ। ଆଉ ତାର କ'ଣ କେମିତି ହେବ ଆମେ ଦେଖିବୁ, ସିଡି ମଗେଇବେ କି କ'ଣ କରିବେ, ତାପରେ ସେ ଅନୁସାରେ ଆମେ ଆଗକୁ ଆଗେଇବୁ। ସେଟା ଆମେ ସିଡି ପାଇଁ, ସିଡି ଆସିଲା ପରେ ଆମେ ଜାଣିବୁ ତାପରେ।
ଅପରାହ୍ନରେ ହଂସିତା ଓ ଅନିଲ ରହୁଥିବା ଆପାର୍ଟମେଣ୍ଟରେ ଉଭୟଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରାଯାଇଛି। ପ୍ରଥମେ ହଂସିତାକୁ ତାଙ୍କ ପ୍ରଥମ ସ୍ୱାମୀ ସରୋଜ ସାହୁ ରହୁଥିବା ଫ୍ଲାଟକୁ ନିଆଯାଇଥିଲା। ଦୁଇ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରିଥିଲେ ଉଭୟ ଆୟକର ବିଭାଗ ଓ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏହାପରେ ହଂସିତା ଓ ଅନିଲ କିଣିଥିବା ଫ୍ଲାଟରେ ଆୟକର ଓ ସ୍ପେଶାଲ କ୍ରାଇମ୍ ୟୁନିଟ୍ ମିଳିତ ଭାବେ ଜେରା କରିଛନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସହ ଡିଜିଟାଲ ଏଭିଡେନ୍ସ ହାତରେ ଲାଗିଥିବା ସୂଚନା ମିଳିଛି। ହଂସିତାଙ୍କ କଳା ସାମ୍ରାଜ୍ୟର ଚେର କେତେଦୂର ଲମ୍ବିଛି, ତାର ଚାଲିଛି ଖୋଲତାଡ଼। ହଂସିତାଙ୍କ ଶ୍ୱଶୁର ସୀମାଞ୍ଚଳ ଆଚାର୍ଯ୍ୟଙ୍କ ବାଲିଗୁଡ଼ା ଆଚାର୍ଯ୍ୟ କଲୋନୀସ୍ଥିତ ବାସଭବନରେ ଆଜି ବି ତୃତୀୟ ଦିନରେ ରେଡ୍ କରିଛି ଆୟକର ବିଭାଗ। ହଂସିତାଙ୍କ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ବାଲିଗୁଡ଼ାରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ନେଇ ବହୁ ଦସ୍ତାବିଜ ମିଳିଛି। ବହୁ ଠିକା କାର୍ଯ୍ୟ ବାବଦରେ ମନୋଜଙ୍କ ଆକାଉଣ୍ଟକୁ ହଂସିତା କୋଟି କୋଟି ଟଙ୍କା କାରବାର କରିଥିବା ଆୟକର ବିଭାଗ ହାତରେ ପ୍ରମାଣ ଲାଗିଛି। ପୂର୍ବରୁ ଗତ 2 ଦିନ ଧରି ଆୟକର ବିଭାଗର ଟିମ୍ ହଂସିତାଙ୍କ ଓଡ଼ିଶା, କୋଲକାତା, ଝାଡ଼ଖଣ୍ଡ ଓ ଦିଲ୍ଲୀରେ ଥିବା ଅଫିସ ଓ ଘର ଓ ଫାର୍ମ ହାଉସ୍ ସମେତ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ପି ହେମନ୍ତ କୁମାର ଓ ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।